Hi guys, welcome back to my YouTube channel. ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇ ଆସି। ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ୱାନ୍ ୱିକ୍ରେ, ମାନେ ଫୁଡ଼୍ ବ୍ଲଗ୍ କହିଲେ ଚଳେ। ଏଇଟା ମୋର ଯାହା ଯାହା ମାନେ ୱିକ୍ରେ ଖାଇଥିଲି, ଯାହା ଯାହା କିଛି ଭିଡ଼ିଓ କ୍ଲିପ୍ ସୁଟ୍ କରିଥିଲି, ଆପଣମାନଙ୍କ ସହିତ ସେୟାର କରିନେଉଛି। ଏଇ ଯେଉଁ କ୍ଲିପ୍ଟା ଦେଖୁଛନ୍ତି, ଏଇଟା ସଣ୍ଡେରେ, ସଣ୍ଡେ ଇଭିନିଂରେ ଆମେ ବାହାରକୁ ଚାଲି ଯାଇଥିଲୁ ଓ ମୁଁ ପାଓଭାଜି ଖାଇଥିଲି, ସେ ବଡ଼ା ପାଓ ଖାଇଥିଲେ। ଆଉ ମଣ୍ଡେରେ ଏଇଠି ବନେଇଥିଲି ଭାତ ଆଉ ମାଂସ ବଡ଼ି ଆଳୁର ତରକାରୀ, ପାମ୍ପଡ଼ ଏମିତି ଥିଲା। ଟ୍ୟୁସଡ଼େରେ ସେ ନେଇଯାଇଥିଲେ ଭାତ, ଉପମା ଆଉ ତରକାରୀ। ସେ ଭାତ, ଉପମା, ତରକାରୀ ନେଇଗଲା ପରେ ମୁଁ ପୁଣି ଆଫ୍ଟରନୁନ୍ରେ ଭଜା ବନେଇଥିଲି। ମୋ ବହୁତ ଗରମ ହେଉଥିଲା ନା ଏଠି, ସେଥିପାଇଁ ପଖାଳ ତ ଖାଉଥିଲି 2 ଦିନ ହେଲାଣି। ଆଉ ସେ ଟିଭି ଦେଖିକିରି ଏନ୍ଜୟ କରି ନେଉଥିଲି। ସନ୍ତାନ ମୁଭି ଦେଇଥିଲେ, ମୁଁ ଦେଖିକିରି ଏନ୍ଜୟ କରୁଥିଲି। ଆପଣମାନଙ୍କୁ ଏ ମୁଭିଟା ପସନ୍ଦ ନା ନାହିଁ, କମେଣ୍ଟ ସେକ୍ସନରେ ଜଣେଇବେ। ତାପରେ ହଜବେଣ୍ଡ ଅଫିସରୁ ଆସିଲା ପରେ ଇଭିନିଂରେ ଆମେ ରେଡ଼ି ହେଇକିରି ଚାଲି ଯାଇଥିଲୁ। ଏଇଟା ହେଉଛି ବୁଧବାର କ୍ଲିପ୍। ବୁଧବାର ଦିନ, ମାନେ ରାକ୍ଷୀ ପୂର୍ଣ୍ଣିମାର ଆଗ ଦିନ, ତାର ଇଭିନିଂରେ ଆମେ ଚାଲି ଯାଇଥିଲୁ ମାର୍କେଟ। ଆଉ ମାର୍କେଟ ଆମେ ଯାଇଥିଲୁ ପୁରା କ'ଣ ଆଣିଲୁ ସେଇଟା ଆପଣ ଏ ଭିଡ଼ିଓ ମାନେ ଟିକେ ସମୟ ପରେ ଜାଣିପାରିବେ। ଆଉ ଗ୍ରୋସରୀ ଆଇଟମ୍ ୱାନ୍ ମନ୍ଥ ପାଇଁ ପୁରା ଆଣିବା ପାଇଁ ଯାଇଥିଲୁ। ଏଇ ଯେଉଁ ଇଲେକ୍ଟ୍ରୋନିକ୍ସର ଦୋକାନ ଦେଖୁଛୁ ନା, ଏଠି ଆମେ ଯାଇଥିଲୁ। ବହୁତ ଗରମ ହେଉଥିଲା ଏଠି, ସେଥିପାଇଁ ଗରମ ଯୋଗୁଁ ଶୋଇପାରୁନଥିଲି ଆଉ ଭିଡ଼ିଓ ବି ସେଥିପାଇଁ ଅପଲୋଡ଼ କରିପାରୁନଥିଲି। ଗରମ ଯୋଗୁଁ ଏଡ଼ିଟିଂ କରିପାରୁନଥିଲି। ଆଉ ନେଟୱାର୍କ ନେଟ୍ ବି ସରିଯାଉଥିଲା। ୱାଇଫାଇର କନେକ୍ସନ୍ ନିଆ ହେଇନି ନା, ଟିକେ ପରେ ନିଆହେବ। ସେଥିପାଇଁ ଏମିତି ସବୁ କିଛି ଅସୁବିଧା ଯୋଗୁଁ ମୁଁ ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନଙ୍କ ପାଇଁ। ଏଠି ଦେଖନ୍ତୁ, ୱାନ୍ ମନ୍ଥ ପାଇଁ ପୁରା ଗ୍ରୋସରୀ ଏ ସପିଂ ଚାଲିଛି। ସପିଂ ହେଲା ପରେ ଆମେ ସେଠି ଇଲେକ୍ଟ୍ରୋନିକ୍ସ ଦୋକାନରୁ ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଆଣିଥିଲୁ। ଓ ଆଉ ଗ୍ରୋସରୀ ଆଇଟମ୍ ତ ଜାଣିଛନ୍ତି ଯେଉଁ ରେଟ୍ ହେଲାନି, ଆଉ ଛାଡ଼ନ୍ତୁ। ବଟ୍ ମୋର୍ ମାଟା ଓ ଟିକେ ରେଟ୍ ଭଲ ରେଟ୍ରେ ମିଳିଯାଏ। ଏମିତି କିଛି ବହୁତ ସପିଂ କରି ନେଇଥିଲୁ ହଜବେଣ୍ଡଙ୍କ ସହିତ। ହଜବେଣ୍ଡ ମୁଁ ସବୁ ମାନେ ଯାହା ଯାହା ପୁରା ଆଇଟମ୍ ଲିଷ୍ଟ କରିଦେଇଥିଲୁ ମନ୍ଥଲି ପାଇଁ, ସବୁ କିଛି କିଣିକିରି ଗ୍ରୋସରୀ ସପିଂ ଚାଲିଥିଲା। ମୋର ତ ଏ ବର୍ଷ ରାକ୍ଷୀ, ପ୍ରଥମ ରାକ୍ଷୀ ଥିଲା ବାହାଘର ପରେ, କିନ୍ତୁ ମୁଁ ସେଲିବ୍ରେଟ୍ କରିପାରିଲିନି। କିନ୍ତୁ ମୁଁ ଓଡ଼ିଶା ଯାଇନଥିଲି ନା, ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମା ମୁଁ ସେଲିବ୍ରେଟ୍ କରିପାରିଲିନି। ଯଦି ଓଡ଼ିଶା ଯାଇଥାନ୍ତି, ଭାଇଙ୍କୁ ରାକ୍ଷୀ ବାନ୍ଧିଥାନ୍ତି। ମୁଁ ଏ ବର୍ଷ ରାକ୍ଷୀ ପଠେଇ ଦେଇଛି ଭାଇମାନଙ୍କୁ। ଫିର୍ ବି ପଠେଇବା ବାନ୍ଧିବା ବହୁତ ଫରକ ନା, ଛାଡ଼ନ୍ତୁ। ଆଉ ମୁଁ ତ ମୋ ଫଟୋ ଅପଲୋଡ଼ କରିନେଇଛି ଭାଇମାନଙ୍କ ସହିତ। ମୁଁ ତ ନାହିଁ, ଭଉଣୀ ସମସ୍ତେ ରାକ୍ଷୀ ବାନ୍ଧୁଛନ୍ତି, ଆପଣମାନେ ଦେଖିନେବେ। ଆଉ ଆପଣମାନେ ରାକ୍ଷୀ କେମିତି ସେଲିବ୍ରେଟ୍ କରିଲେ ଆଉ ସେଲିବ୍ରେଟ୍ କରିଲେ ନା ନାହିଁ କହିବେ। ଆଉ ବାହାରେ ରହିବା ଯୋଗୁଁ ଏମିତି ଓଡ଼ିଶାର ସବୁ କଲଚର୍ ଆଉଟ୍ ହେଇଯାଉ, ଆଉଟ୍ ହେଇପାରୁନୁ, କିନ୍ତୁ ସେଲିବ୍ରେଟ୍ ହେଇପାରୁନି, ଏମିତି ଅସୁବିଧା ଅଛି। ଦେଖାଯାଉ, ଆଗକୁ ତ ଓଡ଼ିଶା ଯିବାର ପ୍ଲାନିଂ ଅଛି, ସେତେବେଳେ ଆଗକୁ ଯେଉଁ ଫେଷ୍ଟିଭାଲ୍ ଆସୁଛି ସେଥିରେ ଆମେ ଜଏନ୍ କରିପାରୁ। ରାକ୍ଷୀ ପୂର୍ଣ୍ଣିମା ତ ହେଇପାରିଲାନି, ଯାହା ହେବ ଆଉ କ'ଣ କରିପାରିବା। ଏଠି ଦେଖ, ମୋର୍ ମାର୍ଟରେ ସବୁ ରାକ୍ଷୀ ପାଇଁ ସବୁ ଆରେଞ୍ଜ ଚାଲିଥିଲା ଆଉ ବହୁତ କିଛି ମାର୍କେଟିଂ ହେଉଥିଲା, ମାନେ ସବୁ ସାମାନ ଲୋଡ଼ କରୁଥିଲା। ଆଉ ଏଠି ହଜବେଣ୍ଡ ଡାଏଟ୍ କୋକ୍ ଏଠି ମିଳିବାଟା ଟିକେ ରେୟାର, ସେଥିପାଇଁ ହଜବେଣ୍ଡ କୋକୋ ଆଣିଦେଇଥିଲେ।
ଆସ ଜଲ୍ଦି।
ମୋର୍ ମାର୍ଟରେ ସପିଂ ସରିଯାଇଥିଲା। ସପିଂ ସରିଲା ପରେ ଆମେ ଚାଲି ଯାଇଥିଲୁ, ମାନେ ବହୁତ ଗ୍ରୋସରୀ ଆଇଟମ୍ ହେଇଯାଇଥିଲା ନା ଘରେ, ତାକୁ ରଖିକିରି ଆସିଲୁ। ସେ ବସ୍ତାଟା ଦେଖୁଥିବେ, ସେଠି ବସ୍ତାରେ ପୁରା ହେଇଯାଇଥିଲା। ତାକୁ ଘରେ ରଖି ଆସି ଷ୍ଟାଣ୍ଡ ଫ୍ୟାନ୍ଟିକୁ ପୁଣି ଦୋକାନ ହେଲା। ଦେଖନ୍ତୁ, ଏତେ ସାରା ଗ୍ରୋସରୀ ଆଇଟମ୍ ପୁରା ୱାନ୍ ମନ୍ଥ ପାଇଁ। ଅଲରେଡ଼ି କିଛି କିଛି ଗ୍ରୋସରୀ ଆଇଟମ୍ ଥିଲା, ଏସବୁ ଏକ୍ସଟ୍ରା ଯାହା ନେସେସରି ଅଏଲ୍ ଆଉ ସର୍ଫ ଏଇସବୁ ଗୁଡ଼ାକ ଆସିଥିଲା, ଏକ୍ସଟ୍ରା କିଛି ଜିନିଷ ଆସିଥିଲା। ଆଉ କିଛି କିଛି ରେସିପି ମୁଁ ଆପଣଙ୍କ ସହିତ ଆଗକୁ ସେୟାର କରିବି, ଆପଣମାନେ ଦେଖିବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଆଉ ଇଏ ଦେଖନ୍ତୁ, ରାକ୍ଷୀ ସେଲିବ୍ରେଟ୍ ହେଇଯାଇଥିଲା, ଭାଇ ଭଉଣୀମାନେ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। ଆଉ ରାକ୍ଷୀ ଦିନ ଯେହେତୁ ମାନେ ରାକ୍ଷୀଟା ତ କିଛି ସେଲିବ୍ରେଟ୍ କରିବା, ସେଥିପାଇଁ କିଛି ଭଲ ଖାଇବା ବନେଇବା ପାଇଁ ଚାହୁଁଥିଲି। ସେ ସ୍ପେଶାଲ୍ ବନେଇବା ପାଇଁ ମିଠା ହଜବେଣ୍ଡକୁ ପସନ୍ଦ ନାହିଁ କି ମୋତେ ପସନ୍ଦ ନାହିଁ, ସେଥିପାଇଁ ମିଠା ନ ବନେଇକିରି ମୁଁ ବରା ଆଉ ତରକାରୀ ବନେଇଥିଲୁ। କିନ୍ତୁ ବରାଟାର ଯେଉଁ ବେଟରଟା ନା ଟାଇଟ୍ ନଥିବା ଯୋଗୁଁ, ପାଣି ଟିକେ ହେଇଯାଇଥିବା ଯୋଗୁଁ ସେ କ'ଣ ହେଲା, ଆମର ନର୍ମାଲ୍ ଯେମିତି କଣା ଟାଇପ୍ର ବରା ହୁଏ ନା, ସେମିତି ହେଇପାରିଲାନି। ସେମାନେ ତାକୁ ବୁଲ ଟାଇପ୍ର ପକାଇ ଦେଇଥିଲୁ, ବରା ବନେଇ ଖାଇ ଦେଇଥିଲୁ। ଆପଣମାନଙ୍କ ସହିତ ଏମିତି ହକ୍ସା ହେଇଛି ନା ନାହିଁ କହିବେ। ଆପଣଙ୍କୁ ମନ ଥିବ କଣା ବରା, ମାନେ କଣା ଟାଇପ୍ର କରି ବଡ଼ ଗାରି କରି ଖାଇବାକୁ ଇଚ୍ଛା ଥିବ, କିନ୍ତୁ ଆପଣମାନଙ୍କ ଦ୍ୱାରା ହେଇପାରୁନଥିବ, ଏମିତି ଲାଷ୍ଟ ବନେଇ ଖାଇବାକୁ ପଡ଼ିଥିବ। ଏମିତି କିଛି ହେଇଥିଲା। ହଉ, ଠିକ୍ ଅଛି, ଫାର୍ଷ୍ଟ ଟାଇମ୍ ତ କରିଥିଲି, ଭୁଲ ହେଲେ ହିଁ ଶିଖିବି। ଆଉ ଆଉ ଥରେ ପୁଣି କେବେ କରିଲେ ମୁଁ ଆପଣମାନଙ୍କ ସହିତ ପୁରା ରେସିପି ସେୟାର କରିବି। ଅଲରେଡ଼ି ମୁଁ ସର୍ଟସରେ ଅପଲୋଡ଼ କରିନେଇଛି, ଆପଣମାନେ ଦେଖିନେବେ। କିନ୍ତୁ ବହୁତ ବଢ଼ିଆ ଲାଗିଥିଲା ବରା ସହିତ ଚଣା ତରକାରୀ ଖାଇବେ। ଚଣା ତରକାରୀଟା ବହୁତ ବଢ଼ିଆ ଲାଗିବ। ଆପଣ ବେସନ ପକାଇ କରିବେ, ଚଣା ତରକାରୀ ବହୁତ ଭଲ ଲାଗେ। ଇଡ଼ଲି ସହିତ ଖାଇପାରିବେ, ବରା ସହିତ ଖାଇପାରିବେ, ପୁରା ଏନ୍ଜୟ କରିବେ। ତାପରେ ଆଉ ଏ ରିଲ୍ସ କିଛି ବନେଇବୁ ବୋଲି ଭାବୁଥିଲୁ, ଲାଇଟ୍ କାଟି ଯାଇଥିଲା, ଯାହା ଯୋଗୁଁ ବହୁତ ଅସୁବିଧା ହେଉଥିଲା। ଆଉ ଲାଇଟ୍ କଟେଇଲେ ଖାଇବାଟା ସିନା ହେଇଗଲା, ଆଉ ରିଲ୍ସ ଗୁଡ଼ା ବନେଇ
କି ଗରମ କରେଣ୍ଟରେ ରାକ୍ଷୀ ସ୍ପେଶାଲ ଗରମରେ ପଳେଇଲା ବୋଲ ତରକାରୀ।
ଦେଖନ୍ତୁ, ହଜବେଣ୍ଡ ବରା ତରକାରୀ ମଡ଼େ ମଡ଼େ ଖାଉଛି, ଆଉ ମୁଁ ଟିକେ ଏମିତି ଖାଇବାକୁ ଇଚ୍ଛା କଲି, ସେଥିପାଇଁ ବରା ଉପରେ ତରକାରୀ ପକାଇ ଖାଇଲି। ଆଉ ହଜବେଣ୍ଡ ଚାଟ୍ ନେଇକି ଆସିଥିଲେ ତା ବାସି ଦିନ ଇଭିନିଂରେ, ଏଇଟା ରାକ୍ଷୀ ପୂର୍ଣ୍ଣିମା ନେକ୍ସଟ ଦିନ। ତାପରେ ସେଦିନ ବି କରେଣ୍ଟ ଚାଲି ଯାଇଥିଲା ଇଭିନିଂରେ। କରେଣ୍ଟ ଚାଲି କିନ୍ତୁ ମୁଁ ବିଟ୍ରୁଟ୍ର ପ୍ଲାନ୍ କରିଥିଲି ବନେଇବି ବୋଲି। ବିଟ୍ରୁଟ୍ ଗୋଟେ ରୁଟି ବନେଇଥିଲି। ଆଉ ସେ ବିଟ୍ ରୁଟ୍ ରହି ରହି ଖରାପ ହେଇଯିବ। ଆପଣମାନେ ବିଟ୍ ବି ଏମିତି ଖାଇବାକୁ ପସନ୍ଦ କରିପାରିବେନି, କାହାକୁ ପସନ୍ଦ କାହାକୁ ପସନ୍ଦ ନାହିଁ। ଏମିତି ଖାଲିରେ ଖାଇ ହେଉନି, ସେଥିପାଇଁ ତାକୁ ଗୋଟେ ମାନେ ଭଲ ୱେରେ ୟୁଟିଲାଇଜ୍ କରିକିରି ରୁଟି ବନେଇ ଦେଇଥିଲି, ବିଟ୍ରୁଟ୍ର ରୁଟି। ଆକୁ ବନେଇଲା ବେଳେ ସତର୍କ ସହିତ ବନେଇବେ, ମାନେ ସତର୍କ ମାନେ କ'ଣ, ଦେଖିକିରି ବନେଇବେ ବେଟର୍। ଯେମିତି ଟାଇଟ୍ କରିବେନି, ଟିକେ ପାଣି ବେଶୀ ବି ପାଣିଆ କରିବେନି, ନର୍ମାଲ୍ ସ୍ମୁଥ୍ ସଫ୍ଟ ଅଟାରେ ଦଳିବେ ବୋଲେ ରୁଟିଟା ବହୁତ ଭଲ ହେବ। କେତେ ଜଣ ବିଟ୍ରୁଟ୍କୁ ସିଝେଇକିରି କରନ୍ତି, କଞ୍ଚାରେ ବି କରନ୍ତି, ପ୍ୟୁରି ବନେଇ ଅଟା ଦଳିକିରି। ମୁଁ ଆପଣମାନଙ୍କ ସହିତ ସର୍ଟସରେ ସେୟାର କରିନେଇଛି, ଜାଣିବା ପାଇଁ ଯଦି ଚାହୁଁଛନ୍ତି ମୁଁ ଏଇଠି ବି ଜଣେଇ ଦେଉଛି ଆପଣମାନଙ୍କୁ। ଆଉ ବିଟ୍ରୁଟ୍କୁ ଆପଣ ସିଝେଇବେ, ନଥିଲେ କଞ୍ଚା ହିଁ କାଟିକି ତାର ପ୍ୟୁରି ବନେଇଦେବେ। ଯେମିତି ରୁଟି ପାଇଁ ଅଟା ଦଳନ୍ତି ସେମିତି ହିଁ ଦଳି ନେବେ। ପ୍ୟୁରିଟିକୁ ଆଡ଼୍ କରିକିରି କିଛି ସମୟ ରଖିନେବେ। ରଖିନେଲା ପରେ ଆଉ ଯେତେବେଳେ ରୁଟି ପାଇଁ ବେଲିବେ ନା, ତାକୁ ଯେମିତି ନର୍ମାଲ୍ ଗୋଳା କରନ୍ତି ଗୋଳା କରିବେ। ରୁଟି ପାଇଁ ବେଲିଲା ବେଳେ ଭଲ ଭାବରେ ଚୁନା ଅଟା ଚୁନା ଦେଇ ଦେଇ ବେଲିବେ। ବେଶୀ ଚୁନା ଦେବେନି, ଏଟା ରୁଟି ଟାଣ ଟାଣ ମାନେ ମୋଟା ମୋଟା ଲାଗିବ, ଆଉ କମ୍ ହେଇଗଲେ ତାୱାରେ ଲାଗିବ, ଫୁଲିବନି। ଯଦି ସଫିସିଏଣ୍ଟ ଠିକ୍ ଅଛି ତାହେଲେ ଦେଖନ୍ତୁ ମୋର କେମିତି ଫୁଲୁଛି ରୁଟି, ସେମିତି ଫୁଲିବ। ଆଉ ଫାଷ୍ଟ ଦେଖିଥିବେ ରୁଟିରେ ଟିକେ ଅଳ୍ପ ଫୁଲିଥିବ, କ'ଣ ପାଇଁ ନା ସେଥିରେ ଚୁନା ମାନେ ଟିକେ ଲାଗିଯାଇଥିଲା ବି, କ'ଣ ପାଇଁ ନା ଚୁନା ଟିକେ କମି ଯାଇଥିଲା ବେଲିଲା ବେଳେ। ସେଥିପାଇଁ ଦେଖିକିରି ବନେଇବେ। ମୁଁ ଆପଣମାନଙ୍କୁ ଦୁଇ ପ୍ରକାର ମାନେ କରିକି ଦେଖେଇ ଦେଇଛି, ଅଳ୍ପ ହେଲେ କ'ଣ ହେବ ଆଉ ନର୍ମାଲରେ ଠିକ୍ ଥିଲେ କ'ଣ ହେବ, ସେୟାର କରିନେଇଛି। ଆଉ ବନେଇକି ଖାଆନ୍ତୁ, ବହୁତ ଭଲ, ହେଲ୍ଥ ପାଇଁ ତ ନିଶ୍ଚିତ ଭଲ, ବ୍ଲଡ଼ ପାଇଁ ବିଟ୍ରୁଟ୍ଟା ଖାଇକିରି ଏନ୍ଜୟ କରନ୍ତୁ। ଆକୁ ଆପଣ ନର୍ମାଲି ଭଜା ଖାଇପାରିବେ। ମୁଁ ସେଦିନ ଘାଣ୍ଟ ତରକାରୀ କରିଥିଲି, ଆଳୁ, ବାଇଗଣ ଆଉ ଆମର ଯେଉଁ ବାଟୁଳା କୁହନ୍ତି ନା, ୟେଲୋ ପିସ୍ ଯେଉଁ, ସେ ତରକାରୀ କରିକିରି ରୁଟି ସହିତ ଖାଇନଥିଲୁ, ଏନ୍ଜୟ କରିଥିଲୁ। ଏଇଟା ଥିଲା ଗୁରୁବାର କ୍ଲିପ୍। ତାପରେ ଆସିଥିଲା ଶୁକ୍ରବାର। ଶୁକ୍ରବାର ଦିନ ଯେହେତୁ ଆମେ ଶ୍ରାବଣ ମାସ 2 ମାସ ପୁରା ନନଭେଜ୍ ଛାଡ଼ି ଦେଇଥିଲୁ, ଖାଇନଥିଲୁ, ଓ ସେଥିପାଇଁ ସେଦିନ ଛାଡ଼ଖାଇ ହିସାବରେ ଘରେ ବନେଇ ନଥିଲୁ। ବାହାରୁ ହଜବେଣ୍ଡ ପାମ୍ପଲେଟ୍ ମାଛ ଆଉ ସେଇଟା କ'ଣ ଗୋଟେ ଷ୍ଟିକ୍ ଆଣିଥିଲେ, କବାବ ଷ୍ଟିକ୍ ଆଉ ତନ୍ଦୁରୀ ଆଣିଥିଲେ। ସେଥିରେ ଆମେ ଖାଇକିରି ଆମର ନନଭେଜ୍କୁ ଫୁଲଫିଲ୍, ମାନେ ନନଭେଜ୍ ବାରକୁ ବାହାରୁ ନନଭେଜ୍ ଆଣି ଖାଇକିରି ଫୁଲଫିଲ୍ କରି ନେଇଥିଲୁ, ଆଉ ଘରେ ବନେଇ ନଥିଲୁ। ଯେହେତୁ ଆଙ୍କୁ ଆମ ସଣ୍ଡେରେ ବନେଇବାର ଥିଲା, ସଣ୍ଡେରେ ଆମେ ବନେଇ ଖାଇଲୁ। ମୁଁ ଆଉ ସଣ୍ଡେରେ ସୁଟ୍ କରିନି, ଚିକେନ୍ ତରକାରୀକୁ ଭାତ ଖାଇଦେଲୁ। ଏଇଟା ତାପରେ ଥିଲା ସଟରଡେର କ୍ଲିପ୍। ସଟରଡେ ଦିନ ମୋ ନର୍ମାଲ୍ ଭାତରେ ଡାଲି ଘିଅ ପକାଇ ଭଜା ଡାଲି, ସରି, ଭାତରେ ଘିଅ ଲୁଣ ପକାଇ ଦେଇଥିଲି ଆଉ ଡାଲି ବନେଇକିରି ଭଜା, ବିନ୍ସ ଆଳୁ ଭଜା ବନେଇକିରି ଖାଇ ଦେଇଥିଲୁ। ଏବେ ଇଭିନିଂରେ ହଜବେଣ୍ଡ ମାନେ ମୋନିକା ଯେଉଁ ଥିଲା ତାକୁ କାଟିକିରି ସିଝେଇକିରି ରଖିଦେଇଥିଲି ଖରାବେଳେ। ଇଭିନିଂରେ ହଜବେଣ୍ଡ ଆସିବାରୁ ତାଙ୍କୁ ଚାଉଳ ଚୁନା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଗୋଳେଇକିରି ଚିନି ଟିକେ ପକେଇକିରି ଫ୍ରାଏ କରିଦେଇଥିଲୁ ଆଉ ଖାଇ ଦେଇଥିଲେ। I Hope ଆପଣମାନେ।